ଯେତେବେଳେ ଆମ୍ଭେ ପରମେଶ୍ୱରଙ୍କୁ ଗୌରବ ଦେଉ, ସେହି ଗୌରବ ଶେଷରେ ଆମ୍ଭମାନଙ୍କୁ ଦିଆଯିବ। ଆମ୍ଭେ ନିଶ୍ଚିତ ଭାବରେ ଆମ୍ଭ ହୃଦୟରେ ଏହି ବାକ୍ୟ ଅଙ୍କନ କରିବା ଉଚିତ ଯେ ଏମିତି କୌଣସି ଶାଖା ନାହିଁ ଯାହା ମୂଳ ବିନା ଫଳ ଦେଇଥାଏ, ଏବଂ ପରମେଶ୍ୱରଙ୍କ ଗୌରବ କରୁଥାଇ ଜୀବନଯାପନ କରିବା ଉଚିତ, ଯିଏ ଆଶୀର୍ବାଦର ସ୍ରୋତ, ଯିଏ ଆମ୍ଭ ସହିତ ଅଛନ୍ତି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଆମ୍ଭକୁ ସାହାଯ୍ୟ କରନ୍ତି।